ଆପଣ ଅନଲାଇନରେ ଅର୍ଡର କରନ୍ତି କି? ଯଦି ଅନଲାଇନରେ ଅର୍ଡର କରୁଛନ୍ତି, ତାହେଲେ ସାବଧାନ, କାରଣ ଆପଣ ମଧ୍ୟ ଶିକାର ହୋଇପାରନ୍ତି ଠକେଇର। ଏଭଳି ଅନଲାଇନରେ ଡେଲିଭରି ନାଁରେ ଅଭିନବ ଠକେଇର ଶିକାର ହୋଇଛନ୍ତି ବାରିପଦାର ଜଣେ ଗ୍ରାହକ। କୋରିଅର ପ୍ୟାକେଟରେ ମୋବାଇଲ ବଦଳରେ ଗ୍ରାହକଙ୍କୁ ମିଳିଛି ସାବୁନ। ଅଭିଯୋଗ ଆଧାରରେ କୋରିଅର ସଂସ୍ଥାର ମ୍ୟାନେଜର ଅଭିଷେକ ବେହେରା ଓ ଡେଲିଭରି ବୟ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ପୋଲିସ। ଘଟଣା ଅନୁଯାୟୀ, ବାରିପଦାର ଜଣେ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ଏକ ଦାମିକିଆ ମୋବାଇଲ ଫୋନ୍ ଅର୍ଡର କରିଥିବା ବେଳେ ଗତ 13 ତାରିଖ ଦିନ ଡେଲିଭରି.କମ୍ ସଂସ୍ଥାର ଡେଲିଭରି ବୟ ପ୍ରକାଶ ଚନ୍ଦ୍ର ନାୟକ ଡେଲିଭର କରିଥିଲେ। ହେଲେ ପ୍ୟାକେଟ୍ ଖୋଲିବା ପରେ ମୋବାଇଲ ବଦଳରେ ଏଥିରେ ସାବୁନ ପାଇଥିଲେ ଗ୍ରାହକ ଜଣକ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଇଏମ୍ଆଇ ନମ୍ବରକୁ ଟ୍ରାକ୍ କରି ଏହି ମୋବାଇଲକୁ ବ୍ୟବହାର କରାଯାଉଥିବା ଜଣାପଡ଼ିଥିଲା। ସଂସ୍ଥାର ମ୍ୟାନେଜର ଏବଂ ଡେଲିଭରି ବୟ କମ୍ପାନୀ ସିଲ୍କୁ ଟ୍ୟାମ୍ପରିଂ କରି ଗ୍ରାହକଙ୍କୁ ଠକେଇଥିବା କଥା ସାମ୍ନାକୁ ଆସିଥିଲା। ପଚରାଉଚରା ପରେ ଠକେଇ ଘଟଣାରେ ଜଡ଼ିତ ଅଭିଯୁକ୍ତ ମ୍ୟାନେଜର ଏବଂ ଡେଲିଭରି ବୟଠାରୁ ଚାରିଟି ଦାମୀ ମୋବାଇଲ, ଗୋଟିଏ ଲାପଟପ୍, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଏଟିଏମ୍ କାର୍ଡ ସହିତ ନଗଦ ଟଙ୍କା ଜବତ କରିଛି ପୋଲିସ। ଏମାନଙ୍କ ବିରୋଧରେ ଆଇପିସିର ଧାରା 417, 420 ଏବଂ 379 ଲଗାଯାଇ କୋର୍ଟ ଚାଲାଣ କରାଯାଇଛି।
ଭୀମସେନ ମହାନ୍ତ ବୋଲି ଜଣେ ଲୋକ, ସେ ଏମ୍ଆଇ ଷ୍ଟୋରରୁ ଅନଲାଇନରୁ ଗୋଟେ ମୋବାଇଲ ମଗେଇଥିଲେ। ସେ ମୋବାଇଲଟା ଡେଲିଭରି.କମ୍, ଆମର ବାଲେଶ୍ୱର ଗୋଲେଇରେ ଯେଉଁ ଅର୍ଗାନାଇଜେସନ୍ ଅଛି କୋରିଅର ସଂସ୍ଥା, ସେଥିରେ ଡେଲିଭରି.କମ୍ ବାଲା ତାଙ୍କୁ ନେଇକି ଡେଲିଭର କଲା ମୋବାଇଲଟା। ତ ସେ ଯେତେବେଳେ ଦେଖିଲେ ଯେ ମୋବାଇଲର ଯେଉଁ ସିଲ୍ ଅଛି, ଯେଉଁ କମ୍ପାନୀର ପ୍ୟାକିଂ ସିଲ୍, ତାକୁ ଟ୍ୟାମ୍ପରିଂ କରାହେଇଥିଲା। ଅଭିଷେକ ବେହେରା ବୋଲି ଅଛନ୍ତି, ସେ କୋରିଅରର ମ୍ୟାନେଜର ଅଛନ୍ତି। ତ ସିଏ ଆଉ ତାଙ୍କର ଯେଉଁ କୋରିଅର ବୟ ନାୟକ ଅଛି, ସେ ଦୁଇ ଜଣ ମିଶିକି ସେ ସିଲ୍କୁ ଟ୍ୟାମ୍ପର କରିଛନ୍ତି ଏବଂ ସେ ମୋବାଇଲ ବଦଳରେ ତା ଦେହରେ ସିନ୍ଥଲ ସାବୁନ ପୂରେଇ ଲୋକକୁ ଠକାମି କରିଛନ୍ତି ଏବଂ ମୋବାଇଲ ତାଙ୍କ ପାଖରେ ଥିଲା, ସେ ମୋବାଇଲକୁ ଆମେ ଜବତ କରିଲୁ, ତାଙ୍କୁ ମଧ୍ୟ ଗିରଫ କରିଲୁ।